ଫାଇନାଲି ଆଜି ମୋ ବାଡିରେ ଆଳୁ ଲାଗିଗଲା, କାହିଁକି ନା ମୋ ଆଳୁ ଗୁଡାକ ସବୁ ଗଜା ହେଇଯାଇଥିଲା। ଆଜି ସକାଳୁ ସକାଳୁ ଉଠିଲା ପରେ ମୁଁ ବାହାରିଥିଲି ଆମ ବାଡିକି ସାର ପକେଇବା ପାଇଁ। କାଲି ରାତିରେ ଆମର ଭାତ ହେଇଥିଲା, ଆଉ ବଳକା ଭାତ ଗୁଡାକ ଆଣି ଗେଲି ମାଛ ମାନଙ୍କୁ ଖାଇବାକୁ ଦଉଥିଲା। ଆଉ ଏପଟେ ଆମ ଆଳୁ ନାଳିରେ ମୁଁ ସାର ପକେଇବା ପାଇଁ ଲାଗିଗଲି। ଆଳୁ ନାଳିରେ ସାର ନ ପକେଇଲେ ଗଛ ଗୁଡାକ ଉର୍ବରତା ହବନି। ସାର ପକେଇଲା ପରେ କୁଦାଳିକି ଆଳୁ ଲଗେଇବା ପାଇଁ ପଡିବ। ଆଉ ମୁଁ ସବୁ ନାଳିରେ ସାର ପକେଇଲା ପରେ କୁଦାଳଟାକୁ ଧରି କୁଡିବା ପାଇଁ ଲାଗିଗଲି। ଦି ତିନିଟା ନାଳି କୁଦାଳିଛି କି କୁଦାଳିନି, ମୋ ଅଣ୍ଟା ପୁରା ବିନ୍ଧିବା ପାଇଁ ଲାଗିଗଲା। ଏଇ ପାଇଁ ମୋ ସାନ ଭାଇ କହିଲି, କୁଦାଳଟା ଧର, ଜଲ୍ଦି କୁଦାଳା। ଏତେ ସବୁ ନାଳିରେ ମୁଁ ନହିକି ସାର ପକେଇଲି, ସିଏ ଠିଆ ହେଇକି ଦେଖୁଥିଲା। କହିଲା, ତୁ ସାର ମାରିଦେ, ମୁଁ କୁଦାଳି ଦେବି। ସାନ ଭାଇକୁ କୁଦାଳିବା ପାଇଁ କହିକି ମୁଁ ପଳେଇ ଆସିନି ଆଳୁ ଗୁଡାକ ଗଜାଇଛି ନା ଦେଖିବା ପାଇଁ। ଆଳୁ ଗୁଡାକୁ ମାର୍କେଟରୁ ନେଇ ଆସିଲା ପରେ 7 ଦିନ ହବ ଗଜାରେ ବସି। ଯେହେତୁ ଆଜି ସବୁ କାମ ସରିଗଲାନି, ମୁଁ ସେଇ ପାଇଁ କହିଲି କି ଆଳୁ ଗୁଡା ଯଦି ଗଜାଇ ତ ତାହେଲେ ଲଗେଇଦବା। ଆଳୁ ଗୁଡାକ ଯୋଉ ଗଜାରେ ବସିଥିଲେ, ତା ଉପରେ କୁଟା ଘାସ ସବୁ କିଛି ଦେଇଥିଲି, କାହିଁକି ନା ଇଏ ଯୋଉ ଥଣ୍ଡା ହଉଛି, ଗରମ କୋଉଠୁ ଆସିବ? ମାଟି ହାଣ୍ଡିରୁ ଆଳୁ କାଟି ଦେଖିଲି, ଗଜା ପୁରା ମସ୍ତ ଭଳିଆ ହେଇଥିଲା। ଗୋଟେ ଗୋଟେ ଆଳୁ ଗଜାବାକୁ ବାକି ଥିଲା, ନହେଲେ ସବୁ ଆଳୁ ଗୁଡାକ ହେଇଯାଇଥିଲା। ଗୋଟେ ଆଳୁରୁ ଚାରି ପାଞ୍ଚଟା ଲେଖା ଗଜା ବାହାରିଥିଲା। ଆଉ ଏତେ ସାରା ଆଳୁ ତ ଏକାଠିଆ ଲଗେଇ ହବନି। ଆଉ ସେଇ ପାଇଁ ମୋ ଦୁଇ ଭଉଣୀକୁ କଲ୍ କରି ଡାକିଥିଲି, ମାନେ ଆମର ସାବି ଆଉ ସବିତା। ଆଉ ସବିତା ଆସିଲା ପରେ ଆଳୁ ଗୁଡାକ ବାଟି ହାଣ୍ଡିରୁ କାଢିବା ପାଇଁ ଲାଗିଗଲେ। ହେଲେ ଆମ ସାବିର ଏତେ ପର୍ଯ୍ୟନ୍ତ ଦେଖା ନଥିଲା। ଆଉ ଏପଟେ ମୋ ସାନ ଭାଇ ପାଖାପାଖି ଅଧା ନାଳି ଖୋଳି ଦେଇ ସାରିଥିଲା। ମୁଁ ଭାବିଲି କି ମୁଁ ଛିଡା ହେଇକି ଲାଭ କିସ, ଚାଲ ଖତ ମାରିଯିବା, କାହିଁକି ନା ନାଳିରେ ଖତ ପଡିଲା ପରେ ଆଳୁ ଲାଗିବ ନା। ସେଇ ପାଇଁ ଖତ ଗୁଡାକ ବାଲ୍ଟିରେ ଭରି ମୁଁ ବାହାରି ଗଲି ଆମ ବାଡି ଭିତରକୁ। ଆଉ ବେଶୀ ଲେଟ୍ ନ କରି ଜଲ୍ଦି ଜଲ୍ଦି ଖତ ପକେଇବାକୁ ଲାଗିଗଲି। ଏତେ ସବୁ କାମ କଲା ପରେ ମୋ ଦେହ ହାତ ବହୁତ ଜୋରେ ବିନ୍ଧୁଥିଲା। ଆଉ ଏପଟେ ଆମ ଗେଲି ଭାତ ତରକାରୀ ସବୁ ରେଡି କରିଦେଇଥିଲା। ସେଇ ପାଇଁ ଆମ ସମସ୍ତଙ୍କୁ କହିଲା, ଜଲ୍ଦି ଆସରେ ଖାଇବା। ଆଉ ପାଖାପାଖି ଦିନ ଆସି 12ଟା ହେଲାନି ନା, ସେଇଥିପାଇଁ ମତେ ବି ବହୁତ ଜୋରେ ଭୋକ ଲାଗିଥିଲା। ସେଇ ପାଇଁ ମୁଁ ଭାବିଲି କି ଏବେ ଆଉ ଖତ ମାରି ଲାଭ କିସ, ଚାଲ ଆଗେ ଖାଇଦବା। ମୁଁ ଖତ ବାଲ୍ଟିଟାକୁ ସେଠି ପକେଇ ପଳେଇ ଆସିଲି ମୋ ସାନ ଭାଇକୁ ଡାକିବା ପାଇଁ। ଛୁଆ, ଆସେ ଆସେ, ପଳେଇ ଆସେ, ଖାଇସାରିଲା ପରେ କାମ କରିବା। ଆଉ ଏତିକି ଭିତରେ ଆମ ସାବି ସବୁ ପାଛିଆ ଗୁଡାକ ନେଇ ପହଞ୍ଚି ଯାଇଥିଲା। ଆଳୁ ଲଗେଇଲା ବେଳେ ଛୋଟ ଛୋଟ ପାଛିଆ ଗୁଡାକ ଦରକାର ହୁଏ ନା। ମୁଁ ତାକୁ କହିଲି, ଯା ଯା, ସେଠି ଆଳୁ କାଢିବୁ ଯା, ମୁଁ ଟିକେ ହାତ ଗୋଡ ଧୋଇକି ଯାଉଛି। ମୁଁ ପାଗଲା କହିଲି, ପାଗଲା, ଟିକେ ଜଲ୍ଦି ମୁଡା, ମୁଁ ଟିକେ ଧୋଇ ଧୁଆକି ଖରିକି ଯାଏ। ଆମ ପାଗଳ ଟିକେ କଳ ମୁଡିଛି କି ମୁଡିନି, ଏତେ ଶୀତର ପୁରା ତାକୁ ଗରମ ଲାଗିଗଲା। ସେଇଥିପାଇଁ ଫ୍ୟାନ ଲଗେଇ ଶୋଇ ପଡି। ପାଗଲାକୁ ଡାକି ଦେଇ ମୁଁ ସିଧା ପଳେଇ ଆସିଲି ଖାଇବା ପାଇଁ। ଭାବି ଆମର ଭାତ ଖାଇକି ଆସିଥିଲା, ହେଲେ ଆମ ସବିତା ଖାଇ ନଥିଲା। ତାପରେ ଆମେ ସମସ୍ତେ ମିଶି ଜଲ୍ଦି ଜଲ୍ଦି ଖାଇନେଲୁ। ଖାଇସାରିବା ପରେ ମୁଁ ସିଧା ପଳେଇଲି ବାଡି ପାଖକୁ, କାହିଁକିନା ଆଳୁ ଲଗେଇବା ପୂର୍ବରୁ ମତେ ଗୋଟେ ଗେମାସିନ ମାରିବାର ଥିଲା, ନହେଲେ ଆଳୁ ଗଛରେ ପୋକ ଗୁଡାକ ଲାଗିଯିବ। ଆଉ ଏତିକି ଭିତରେ ସାବି ଆଉ ସବିତା ଆଳୁ ଲଗେଇବା ପାଇଁ ଲାଗିଗଲେ। ଏତେ ସାରା ନାଳି ଲଗେଇ ସାରିବାକୁ ସଞ୍ଜ ହେଇଥିବ। ସେମାନେ ଦି ଜଣ ଆଳୁ ଲଗେଇଲେ, ମୁଁ ଏପଟେ ସବୁ ଖତ ଗୁଡାକ ଧରି ମାରିବା ପାଇଁ ଲାଗିଗଲି। ଆଉ ଏତିକି ଭିତରେ ଆମ ଗେଲି ସବୁ କାମ ସାରି ବି ଆଳୁ ପଛା ନେଇ ପଳେଇ ଆସିଲା। ଯେକୌଣସି କାମ ହଉ, ଯଦି ସମସ୍ତଙ୍କର ହାତ ସେଥିରେ ଲାଗିବ ନା, ତାହେଲେ କାମଟା ଜଲ୍ଦି ହେଇଯିବ। ଆଉ ଆମ ସାବି ଆଉ ସବିତା ତା ଭାଉଜ କହିଲେ, ଭାଉଜ, ତମେ ଆଳୁ ଗୁଡାକ ପାଛିଆକୁ କାଢି ଦିଅ, ଆମେ ସବୁ ଆଳୁ ଲଗେଇ ଦଉଛୁ। ସେଇ ପାଇଁ ଗେଲି ବସି ଆଳୁ କାଢିବାକୁ ଲାଗିଥିଲା। ଆଉ ଏପଟେ ଆମ ସାବି ଆଉ ସବିତା ଦି ଜଣ ଯାକ ଆଳୁ ଲଗା ସାରିଦେଲେ। ଦୁଇ ଜଣ ଯାକ ଏତେ ସାରା କାମ କରିଥିବାରୁ ମତେ ଟିକେ ଭଲ ଲାଗୁଥିଲା। ଆଉ ସେଇଥିପାଇଁ ଯିବା ବେଳେ କହିଲି, ବାহ ବାହ, ବଢିଆ କାମ କରୁଛି। ଆଉ ଏପଟେ ଆମ ସାନ ବାବୁ ଗଛ ଚଢିବା ପାଇଁ ଲାଗିଛନ୍ତି। କହିଲେ କଣ ନା, ଯାହା ଯେତିକି ସୁପାରି ଅଛି ମୁଁ ଆଜି ସବୁ ବିଛିଦେବି। ସେଇ ପାଇଁ ସବୁ ଗଛରୁ ସୁପାରି ବିଛିବାକୁ ଲାଗିଲେ। ସାଙ୍ଗମାନେ, ଚାଷ କାମ ତ ଆପଣମାନେ ଦେଖିଲେ। ତ ଭିଡିଓଟି ଭଲ ଲାଗିଥିଲେ ଗୋଟିଏ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।